ନମସ୍କାର ଓଡ଼ିଶାବାସୀ, ଆପଣ ଜାଣିଛନ୍ତି, ଗୋଟେ ବର୍ଷର ଅପେକ୍ଷା ପରେ ପୁଣି ଥରେ ଆମ ମା ଫେରିବାକୁ ଯାଉଛନ୍ତି। ସେଇ ମା, ଯୋଉ ମା ପାଇଁ ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚ ଅଟଇ। ସେଇ ମା, ଯାହାର ଅପେକ୍ଷାରେ ଲକ୍ଷ ଲକ୍ଷ ଭକ୍ତ ଅନେଇ ବସିଛନ୍ତି। ସେଇ ମା, ଯୋଉ ମା ଆମ ଭଲ ସମୟ ଏବଂ ଖରାପ ସମୟରେ ଆମ ସାଥିରେ ଛିଡ଼ା ହେଇଛି। ସେଇ ମାକୁ ଦେଖି କା ଆଖିରେ ଲୁହ ଝରେ ତ ଆଉ କା ଓଠରେ ହସ ଫୁଟେ। ସେଇ ମା ଆସିବା ସମୟ ହେଲେ ଆମ ଗଞ୍ଜାମର ଲକ୍ଷ ଲକ୍ଷ ଲୋକଙ୍କ ଓଠରେ ହସ ଫୁଟାଏ। ସେଇ ମା ପାଇଁ ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚ ଅଟେ। ଆଉ କିଛି ଦିନ ପରେ ସେଇ ମା ଆମ ମୁହଁରେ ହସ ଫୁଟେଇବାକୁ ଆସୁଛନ୍ତି। ଗଞ୍ଜାମବାସୀ, ଆପଣମାନେ ରେଡି ତ? ଜୟ ମା ଦଣ୍ଡକାଳୀ।